ଷ୍ଟୁଡେଣ୍ଟ, କେମିତି ଅଛ? ଆଶା କରେ ଭଲ ଥିବ। ମୁଁ ରାଜନ ପ୍ରଧାନ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ଅନଲାଇନ୍ କୋଚିଂ ସେଣ୍ଟରକୁ। ସୋ ଷ୍ଟୁଡେଣ୍ଟ, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ପଢ଼ିବା ଆମର +2 ଦ୍ୱିତୀୟ ବର୍ଷ ଇଚ୍ଛାଧୀନ ଓଡ଼ିଆ ପୁସ୍ତକର କମଳ ପ୍ରତି କବିତାର ଦ୍ୱିତୀୟ ଭାଗ। ଓକେ, ତ ଷ୍ଟୁଡେଣ୍ଟ, ଏହି କମଳ ପ୍ରତି କବିତାର ପ୍ରଥମ ଭାଗକୁ ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ ପଢ଼ି ସାରିଲେଣି। ଯଦି ତୁମେ ସେହି ଭିଡ଼ିଓ ଦେଖିନ, ତାହେଲେ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି ଯେ ପ୍ରଥମେ ସେହି ଭିଡ଼ିଓ ଦେଖିଦିଅ ଏବଂ ଏହାପରେ ଆସି ଏହି ଭିଡ଼ିଓ ଦେଖିବ, ଯାହାଫଳରେ ସଠିକ୍ ଭାବରେ ବୁଝିପାରିବ। ଓକେ, ତ ଷ୍ଟୁଡେଣ୍ଟ, ଏହି କମଳ ପ୍ରତି କବିତାର ଦ୍ୱିତୀୟ ଭାଗରେ କବି କ'ଣ ବର୍ଣ୍ଣନା କରିଛନ୍ତି, ଚାଲନ୍ତୁ ଦେଖିବା। ହସୁଥା ହସୁଥା ପଦ୍ମ ନାହିଁ ପ୍ରୟୋଜନ, ଛିନ୍ନ କରିବି ତ ବୃନ୍ତ ଅକାଳେ ସୁମନ। ଦେଖି ତ ଶୋଭା ପବିତ୍ର ସାର୍ଥକ ହେଉ ମୋ ନେତ୍ର, ସୁଷମା ପିପାସୁ ଚିତ୍ତ ହେଉ ମୋ ସମିତ, ତପୁଣ୍ୟ ଦର୍ଶନ ଦୂରେ ଯାଉ ମୋ ଦୂରିତ। ଯେ ପଦ୍ମ କହୁଛନ୍ତି କବି ଯେ ରେ ପଦ୍ମ, ତୁ ବର୍ତ୍ତମାନ ଯେଉଁଭଳି ଭାବରେ ହସୁ ଅଛୁ, ଠିକ ସେଇଭଳି ଭାବରେ ହିଁ ହସୁତା, ତୋର ପ୍ରୟୋଜନ ନାହିଁ। ପ୍ରୟୋଜନ ଶବ୍ଦର ଅର୍ଥ କ'ଣ ନା ଆବଶ୍ୟକତା। ନା ତୋର କ'ଣ ଆବଶ୍ୟକତା ନାହିଁ? ଛିନ୍ନ କରିବି ତ ବୃନ୍ତ ଅକାଳେ ସୁମନ। ଛିନ୍ନ, ଛିନ୍ନ ଶବ୍ଦର ଅର୍ଥ କ'ଣ? ଛିଣ୍ଡେଇବା। ବୃନ୍ତ ଶବ୍ଦର ଅର୍ଥ ହେଉଛି ନାଡ଼, ଅକାଳେ ଅର୍ଥାତ୍ ଅସମୟରେ, ଏବଂ ସୁମନ ଶବ୍ଦର ଅର୍ଥ ହେଉଛି ଫୁଲ। ତ ପଦ୍ମକୁ କହୁଛନ୍ତି ଯେ ତତେ ଅସମୟରେ ତତେ ଛିଣ୍ଡେଇବାର କୌଣସି ଆବଶ୍ୟକତା ନାହିଁ, ତେଣୁ ତୁ ବର୍ତ୍ତମାନ ଯେଉଁଭଳି ଭାବରେ ହସୁଅଛୁ, ଠିକ ସେଇଭଳି ଭାବରେ ହିଁ ହସୁଥା। ଦେଖି ତ ଶୋଭା ପବିତ୍ର ସାର୍ଥକ ହେଉ ମୋ ନେତ୍ର। ତ କବି କହୁଛନ୍ତି ଯେ ତୋର ଏହି ପବିତ୍ର ଶୋଭା, ଅର୍ଥାତ୍ ଏହି ପବିତ୍ର ସୌନ୍ଦର୍ଯ୍ୟପୂର୍ଣ୍ଣ ରୂପକୁ ଦେଖି ମୋର ଏହି ଦୁଇ ନେତ୍ର ସାର୍ଥକ ହୋଇଯାଉ। ନେତ୍ର ଶବ୍ଦର ଅର୍ଥ କ'ଣ ନା ଆଖି। ଆହୁରି ପୁଣି କହୁଛନ୍ତି ସୁଷମା ପିପାସୁଚିତ ହେଉ ମୋ ସମିତ। ସୁଷମା ପିପାସୁ ଅର୍ଥାତ୍ କ'ଣ ହବ ନା ସୌନ୍ଦର୍ଯ୍ୟ ଉପଭୋଗ କରିବାର ଇଚ୍ଛା। ଯେ ମୋର ସୌନ୍ଦର୍ଯ୍ୟ ଉପଭୋଗ କରିବାର ଯେଉଁ ଇଚ୍ଛା ରହିଛି, ଏଇ ମନର ଯେଉଁ ଇଚ୍ଛା ଯେ ସୌନ୍ଦର୍ଯ୍ୟକୁ ଉପଭୋଗ କରିବ, ଏହି ସୁଷମା ପିପାସୁ ଚିତ୍ତ ଟିକେ ତତେ ଦେଖିବା ଦ୍ୱାରା, ତୋର ପବିତ୍ର ଶୋଭାକୁ ଦର୍ଶନ କରିବା ଦ୍ୱାରା ସେଠି କ'ଣ ହେଇଯିବ ନା ଶମିତ ହୋଇଯାଉ। ଶମିତ ଶବ୍ଦର ଅର୍ଥ ହେଉଛି ଉପଶମିତ। ଆହୁରି ପୁଣି କହୁଛନ୍ତି ତପୁଣ୍ୟ ଦର୍ଶନେ ଦୂରେ ଯାଉ ମୋ ଦୂରିତ। ତ କବି ଏଠାରେ ପଦ୍ମ ଦର୍ଶନକୁ କହିଛନ୍ତି ପୁଣ୍ୟ ଦର୍ଶନ ବୋଲି। ଯେ ରେ ପଦ୍ମ, ତୋର ଏହି ପୁଣ୍ୟ ଦର୍ଶନକୁ ଦେଖି ମୋର ଯେତେ ସବୁ ଦୂରିତ ରହିଛି, ଦୂରିତ କହିଲେ କ'ଣ ନା ପାପ, ଏ ଯେଉଁ ପାପ ମୋର ରହିଛି ସେଇ ପାପ ଗୁଡ଼ିକ ସବୁ ଦୂରୀଭୂତ ହୋଇ ଯାଉ। ଓକେ, ବୁଝିହେଲା ନା? ଠିକ ଅଛି। କ୍ଷୀଣ କମଳ ମୃଣାଳୀ କଣ୍ଟକ ଜଡ଼ିତ, ଢଳୁଥା କୁସୁମରାଣୀ ସ୍ନିଗ୍ଧ ପୁଲକିତ, ମନୋହର ମକରନ୍ଦ କ୍ଷରୁ ସଦା ମୃଦୁମନ୍ଦ, ଦଳେ ଦଳେ ମଧୁକରେ ହୋଇ ସମାକୁଳ, ଚାହିଁଥା ରବିଙ୍କିତର ଉଜ୍ଜଳ ମଞ୍ଜୁଳ। ଏହାପରେ ପୁଣି କହୁଛନ୍ତି କବି ସେ ଯେଉଁ ନାଡ଼ରେ ପ୍ରସ୍ଫୁଟିତ ହୋଇଛି ସେଇ ନାଡ଼ ବିଷୟରେ କିଛି କହୁଛନ୍ତି ନା କ'ଣ କହୁଛନ୍ତି? କ୍ଷଣ କମଳ ମୃଣାଳେ କଣ୍ଟକ ଜଣିତ। ତ କ୍ଷୀଣ, କ୍ଷୀଣ ଶବ୍ଦର ଅର୍ଥ କ'ଣ ନା କ୍ଷୁଦ୍ର ବା ଶୀର୍ଣ୍ଣ, କମଳ ଅର୍ଥାତ୍ ନରମ, ମୃଣାଳେ ଅର୍ଥାତ୍ ପଦ୍ମ ନାଡ଼ରେ, କଣ୍ଟକ ଅର୍ଥାତ୍ କଣ୍ଟା ଯୁକ୍ତ। ତ ତୁ ଯେଉଁ ଗୋଟେ ନାଡ଼ରେ ପ୍ରସ୍ଫୁଟିତ ହୋଇଥାଉ, ନାଡ଼ ମାଧ୍ୟମରେ ଉପରକୁ ଉଠିଥାଉ, ସେଇ ନାଡ଼ଟି କେମିତି ନା ତାହା ହେଉଛି କ୍ଷୀଣ, ଅର୍ଥାତ୍ ହେଉଛି କ୍ଷୁଦ୍ର ଏବଂ କୋମଳ, ଏବଂ ସେହି ନାଡ଼ରେ କଣ୍ଟାଯୁକ୍ତ ହୋଇ ରହିଥାଏ। ଢଳୁଥା କୁସୁମରାଣୀ ସ୍ନିଗ୍ଧ ପୁଲକିତ। ତ ସେହି କଣ୍ଟା ଯୁକ୍ତ ନାଡ଼ ଉପରେ ତୁ ପ୍ରସ୍ଫୁଟିତ ହୋଇ ଯେ ଯେଉଁଭଳି ଭାବରେ ତୁ ହସୁଅଛୁ, ଠିକ ସେଇଭଳି ଭାବରେ ହିଁ ପୁଲକିତ ଆନନ୍ଦରେ ଢଳୁଥା। କୁସୁମରାଣୀ, କୁସୁମରାଣୀ ବୋଲି କାହାକୁ କହିଛନ୍ତି କବି ଏଠାରେ ନା ପଦ୍ମକୁ କୁସୁମରାଣୀ ବୋଲି କହିଛନ୍ତି। ଯେ ଯେତେ ସବୁ ପୁଷ୍ପ ରହିଛି ସେଇ ପୁଷ୍ପମାନଙ୍କର ମଧ୍ୟରେ ରାଣୀ ବୋଲି ଏଠାରେ ସମ୍ବୋଧନ କରିଛନ୍ତି। ମନୋହର ମକରନ୍ଦ କ୍ଷରୁ ସଦା ମୃଦୁମନ୍ଦ। ତ ମନୋହର, ମନୋହର କହିଲେ କ'ଣ ନା ଏଠାରେ କବି ପଦ୍ମଫୁଲକୁ ଦେଖି ପୁରା ଆଟ୍ରାକ୍ଟିଭ ହେଇଯାଇଛନ୍ତି। ତା କବିଙ୍କର ମନ ପଦ୍ମଫୁଲରେ ପୁରା ଲାଖି ଯାଇଛି। ମକରନ୍ଦ, ମକରନ୍ଦ ଶବ୍ଦର ଅର୍ଥ କ'ଣ ନା ପୁଷ୍ପ ରେଣୁ, କ୍ଷରୁ ଅର୍ଥାତ୍ ଝରୁ, ସଦା ଅର୍ଥାତ୍ ସବୁବେଳେ, ମୃଦୁମନ୍ଦ ଅର୍ଥାତ୍ ଧୀରେ ଧୀରେ। ତ କହୁଛନ୍ତି ତୋର କମଳ, ତୋର ସେହି କମଳ ଦଳରୁ ସଦାବେଳେ କ'ଣ ନା ଅମୃତ ଝରି ଉଠୁଥାଏ, ଏମିତି କହୁଛନ୍ତି। ଦଳେ ଦଳେ ମଧୁକରେ ହୋଇ ସମାକୁଳ। ଦଳେ ଦଳେ ଶବ୍ଦର ଅର୍ଥ କ'ଣ ନା ଦଳେ ଦଳେ, ଅର୍ଥାତ୍ ଗୋଟିଏ ଦଳ ଶବ୍ଦ ଅର୍ଥ ହେଉଛି ତୋର ପାଖୁଡ଼ାରେ, ଆଉ ଗୋଟେ ଦଳ ଅର୍ଥ ହେଉଛି ଦଳବଦ୍ଧ। ତ ତୋର ସେଇ ପାଖୁଡ଼ା ଗୁଡ଼ିକରେ ମଧୁକରେ, ଅର୍ଥାତ୍ ଭଅଁର ମାନେ କ'ଣ ହେଇଥାନ୍ତି ନା ସମାକୁଳ ହୋଇ ରହିଥାନ୍ତି। ଚାହିଁଥା ରବିଙ୍କେ ତୋର ଉଜ୍ଜଳ ମନ୍ଦିର। ହେଲେ ମଧ୍ୟ ଯଦି ଯେତେବେଳେ ଆମର ଭଅଁର ମାନେ ତତେ ଚତୁଃପାର୍ଶ୍ୱରେ ଘେରି ରହିଥାନ୍ତି ଏବଂ ତୋର ଚାରିଆଡ଼େ ତତେ ବେଢ଼ିକି ରହିଥାନ୍ତି, ତତେ ବ୍ୟାକୁଳିତ ହୋଇ ତୋ ଉପରେ ବସୁଥାନ୍ତି, ହେଲେ ମଧ୍ୟ ତୁ କ'ଣ କର, ତୋର ରବିଙ୍କୁ ଭୁଲି ଯାଉନାହିଁ, ତୋର ପ୍ରଭୁକୁ କେବେ ମଧ୍ୟ ଭୁଲି ଯାଉନାହିଁ। ରବି ରବି ବୋଲି କାହାକୁ କହିଛନ୍ତି ଏଠାରେ କବି ନା ସୂର୍ଯ୍ୟଙ୍କୁ ରବି ବୋଲି କହିଛନ୍ତି। ଯେ ରବିକୁ ତୁ କେବେ ମଧ୍ୟ ଚାହିଁବା ଭୁଲି ଯାଇ ନଥାଉ, ଅର୍ଥାତ୍ ତୁ ତୋର କର୍ତ୍ତବ୍ୟରେ କେବେ ମଧ୍ୟ କର୍ତ୍ତବ୍ୟରୁ ଚ୍ୟୁତ ହୋଇ ନଥାଉ। ଆରେ କୁଶେଶୟ ତୁକି ନିତ୍ୟ ପୁଣ୍ୟମୟ ଅମୃତ ହୃଦୟ, ପୁଣ୍ଡରୀକ ପୁଣ୍ୟତୀର୍ଥ ପାପି ତାପି ପାଇଁ, ପଙ୍କେ ଜନ୍ମି ଅଙ୍ଗେ ତୋର ପଙ୍କ ଲାଗେ ନାହିଁ। ବିଧାତା ବିଚିତ୍ର ଲୀଳା କି ପ୍ରେମେ ତତେ ସୃଜିଲା, ବସି ଭାବୁଅଛି ମନରେ ପଦ୍ମ ସୁନ୍ଦର, ତୋ ପାଇଁ ଲୋଡ଼ା କି ଏକା ପଙ୍କ ସରୋବର। ଏହାପରେ ପୁଣି କବି କେତେ ସୁନ୍ଦର ନାମରେ ପଦ୍ମକୁ ନାମିତ କରିଛନ୍ତି ନା କ'ଣ କହୁଛନ୍ତି? ଆରେ କୁଶେଶୟ, କୁଶେଶୟ ଏହା ହେଉଛି ଏକ ପଦ୍ମର ନାମ। ଯେ କହୁଛନ୍ତି ତୁ କି ନିତ୍ୟ ପୁଣ୍ୟମୟ ଅମୃତ ହୃଦୟ, ଯେ ରେ ପଦ୍ମ ତୁ କେତେ ପୁଣ୍ୟମୟ, ତୋର ହୃଦୟରୁ ବା ତୋର ପାଖୁଡ଼ାରୁ ସବୁବେଳେ କ'ଣ ନା ପୁଣ୍ୟର ଅମୃତ ବୃଷ୍ଟି ହେଉଥାଏ। ଅର୍ଥାତ୍ ତତେ ଦେଖିବା କ୍ଷଣି ଶରୀରରେ ଯେତେ ସବୁ କ୍ଳେଶ ଦୂରୀଭୂତ ହୋଇଯାଏ, ମନର ଯେତେ ସବୁ ଯନ୍ତ୍ରଣା ତାହା ମଧ୍ୟ ଦୂରୀଭୂତ ହୋଇଥାଏ। ଆହୁରି କ'ଣ କହୁଛନ୍ତି ନା ପୁଣ୍ଡରୀକ ପୁଣ୍ୟତୀର୍ଥ ପାପି ତାପି ପାଇଁ। ପୁଣ୍ଡରୀକ ଇଏ ହେଉଛି ପଦ୍ମର ଏକ ପ୍ରତି ଶବ୍ଦ। ଯେ ପାପି ଅର୍ଥାତ୍ ଯିଏ ପାପ କରେ ସେ ହେଉଛି ପାପି, ତାପି ଅର୍ଥାତ୍ ଯେ ତାପ ସହନ କରେ। ଯେ ପାପି ଏବଂ ତାପି ପାଇଁ ତୁ ହେଉଛୁ ପୁଣ୍ୟତୀର୍ଥ ସଦୃଶ। ଯେ ଆମେ ଯେମିତି ପୁଣ୍ୟ ତୀର୍ଥ ଭୂମିକୁ ଯେତେବେଳେ ଭ୍ରମଣ କରିବା ପାଇଁ ଯାଉ, ସେତେବେଳେ କ'ଣ ଆମର ଶରୀରରୁ ପାପ କ୍ଷୟ ହୋଇଯାଇଥାଏ। ଠିକ୍ ସେହିଭଳି ତତେ ମଧ୍ୟ ଦର୍ଶନ କରିବା ଦ୍ୱାରା ପାପି ଏବଂ ତାପିଙ୍କର ହୃଦୟରେ ମଧ୍ୟ ଟିକେ ସାନ୍ତ୍ୱନା ସୃଷ୍ଟି ହୋଇଥାଏ। ଏହାପରେ ପୁଣି କବି କ'ଣ କହୁଛନ୍ତି ନା ପଙ୍କେ ଜନ୍ମି ଅଙ୍ଗେ ତୋର ପଙ୍କ ଲାଗେ ନାହିଁ। ତ ଷ୍ଟୁଡେଣ୍ଟ, ପଦ୍ମ କେଉଁଥିରେ ପ୍ରସ୍ଫୁଟିତ ହୋଇଥାଏ? ପଙ୍କରେ ପ୍ରସ୍ଫୁଟିତ ହୋଇଥାଏ। ହେଲେ ସେ ଯେ ପଙ୍କରେ ପ୍ରସ୍ଫୁଟିତ ହେଲେ ମଧ୍ୟ ତାକୁ ଟିକେ ମଧ୍ୟ କେବେ କ'ଣ ପଙ୍କ ଲାଗିଥାଏ କି? କେବେ ମଧ୍ୟ ପଙ୍କ ଲାଗି ନଥାଏ। ତ ଏହି କଥା କବି କହୁଛନ୍ତି ଯେ ତୁ ପଙ୍କରୁ ସୃଷ୍ଟି ହେଲେ ମଧ୍ୟ ତୋର ଅଙ୍ଗରେ ଅର୍ଥାତ୍ ତୋର ଶରୀରରେ ଟିକେ ମଧ୍ୟ ପଙ୍କ ଲାଗି ନଥାଏ। ବିଧାତା ବିଚିତ୍ର ଲୀଳା କି ପ୍ରେମେ ତତେ ସୃଜିଲା, ବସି ଭାବୁଅଛି ରେ ପଦ୍ମ ସୁନ୍ଦର, ତୋ ପାଇଁ ଲୋଡ଼ା କି ଏକା ପଙ୍କ ସରୋବର। ଯେ ବିଧାତା ଅର୍ଥାତ୍ ଭଗବାନଙ୍କର ଏହା ହେଉଛି ବିଚିତ୍ର ଲୀଳା। କୋଉଟା ବିଚିତ୍ର ଲୀଳା ନା ସେ ତତେ କେତେ ପ୍ରେମରେ ତତେ ସୃଷ୍ଟି କଲେ, ସୃଜିଲା ଅର୍ଥାତ୍ ସୃଷ୍ଟି କଲା। ଯେ ତତେ ଏତେ ପ୍ରେମରେ ସୃଷ୍ଟି କଲେ ଯେ ସଂସାରର ଯେତେ ସବୁ ସୌନ୍ଦର୍ଯ୍ୟକୁ ଆସି ତୋ ପାଖରେ ଢାଳି ଦେଲେ। ଯେ ପଦ୍ମ, ମୁଁ ବସିକି ଭାବୁଅଛି ଯେ କ'ଣ ଭାବୁଅଛି ଯେ ତୋ ପାଇଁ ତୋତେ ଜନ୍ମ ହେବା ପାଇଁ ତ କ'ଣ ପଙ୍କ ସରୋବର ଏକା ଆବଶ୍ୟକ କି? ଯେ ପଙ୍କ ପୋଖରୀ ଏକା ତୋତେ ଉଠିବା ପାଇଁ ଆବଶ୍ୟକ କି? ଏମିତି ପ୍ରଶ୍ନ କରୁଛନ୍ତି। ଓକେ, ବୁଝିଲା ନା? ଠିକ ଅଛି। ଏହାପରେ ପୁଣି କବି କ'ଣ କହୁଛନ୍ତି ନା ପଙ୍କ ବିନା ପଙ୍କଜ କି ନ ପାରିବୁ ଫୁଟି, କଣ୍ଟକ ମୃଣାଳ ବିନା ନ ପାରିବୁ ଉଠି। ଜଳ ପରେ ହସି ହସି ଦେଖାଇବୁ ରୂପରାଶି, ପୁଣ୍ୟର ଜନମ ସତେ ଏ ପାପ ମହିରେ, ମହତ ଜନମ ସତେ ଦରିଦ୍ର କୋଟିରେ। ଏହାପରେ ପୁଣି କହୁଛନ୍ତି ଯେ ପଙ୍କ ବିନା ପଙ୍କଜ କି ନ ପାରିବୁ ଫୁଟି। ତ ପଦ୍ମ ଫୁଲ କୋଉଠୁ ଜାତ ହୋଇଥାଏ? ପଙ୍କରୁ ଜାତ ହୋଇଥାଏ। ପଙ୍କରୁ ଜାତ ହୋଇଥାଏ ବୋଲି ତାର ନାମ ହେଉଛି ପଙ୍କଜ। ଓକେ, ଯେ କହୁଛନ୍ତି ଯେ ରେ ପଦ୍ମଫୁଲ, ତୁ କ'ଣ ପଙ୍କର ବିନା ସାହାଯ୍ୟରେ ଫୁଟି ପାରିବୁ ନାହିଁ କି? ଏମିତି ପ୍ରଶ୍ନ କରୁଛନ୍ତି। ଆହୁରି କ'ଣ ପ୍ରଶ୍ନ କରୁଛନ୍ତି ନା କଣ୍ଟକ ମୃଣାଳ ବେଳା, ତ ତୁ ଯେଉଁ ନାଡ଼ରେ ପ୍ରସ୍ଫୁଟିତ ହୋଇଥାଉ ସେ ହେଉଛି କଣ୍ଟାଯୁକ୍ତ ହୋଇଥାଏ। ସେହି କଣ୍ଟାଯୁକ୍ତ ନାଡ଼ ବିନା ତୁ କ'ଣ ଉପରକୁ ଉଠି ପାରିବୁ ନାହିଁ କି? ଏମିତି ପ୍ରଶ୍ନ କରୁଛନ୍ତି। ଆହୁରି ପୁଣି କହୁଛନ୍ତି ଜଳ ପରେ ହସି ହସି ଦେଖାଇବୁ ରୂପରାଶି। ତ ତୁ ସେଇ ପଙ୍କରୁ ଏକ ପ୍ରସ୍ଫୁଟିତ ହୋଇ ଏବଂ କଣ୍ଟକ ମୃଣାଳ ମାଧ୍ୟମରେ ହିଁ ଉପରକୁ ଉଠି ତୁ ଜଳ ଉପରେ ହସି ହସି ତୁ ତୋର ସୌନ୍ଦର୍ଯ୍ୟକୁ ସଦାବେଳେ ପରିପ୍ରକାଶ କରୁଥାଉ। ପୁଣ୍ୟର ଜନ୍ମ ସତେ ଏ ପାପ ମହିରେ, ମହତ ଜନ୍ମ ସତେ ଦରିଦ୍ର କୋଟିରେ। ଏହାପରେ ପୁଣି କବି କହୁଛନ୍ତି ଯେ ତୁ ଯେମିତି ଅନେକ ଗୁଡ଼ିଏ ବିପରୀତ ପରିସ୍ଥିତିରେ ମଧ୍ୟ ସୃଷ୍ଟି ହୋଇଥାଉ ଏବଂ ତାର ସୌନ୍ଦର୍ଯ୍ୟକୁ ଲୋକଲୋଚନକୁ ଆଣିଥାଉ, ଠିକ୍ ସେହିଭଳି ଇଏ ହେଉଛି ପାପର ଧରାପୃଷ୍ଠ, ପାପ ମହି। ଅର୍ଥାତ୍ ମହି ଶବ୍ଦର ଅର୍ଥ କ'ଣ ନା ପୃଥିବୀ। ତ ଏହି ପାପ ପୃଥିବୀରେ ହିଁ ପୁଣ୍ୟର ଜନ୍ମ ହୋଇଥାଏ ଏବଂ ମହତ ଜନ୍ମ ସତେ ଦରିଦ୍ର କୁଟୀରେ। ଏବଂ ମହାନ ମହାନ ଯଦି ସବୁ ବ୍ୟକ୍ତି ରହିଛନ୍ତି, ସେମାନଙ୍କର ଜନ୍ମସ୍ଥାନ ମଧ୍ୟ କେଉଁଠି ହୋଇଥାଏ ନା ଦରିଦ୍ର କୁଟୀର, ଅର୍ଥାତ୍ ଗୋଟେ ଦରିଦ୍ରର ଘରେ ହୋଇଥାଏ। ତ ଷ୍ଟୁଡେଣ୍ଟ, ଏଠାରେ କବି କହିବା ପାଇଁ ଚାହୁଁଛନ୍ତି ଯେ କୌଣସି ମହାନ ବିଶିଷ୍ଟ ବ୍ୟକ୍ତିଙ୍କୁ ଜନ୍ମ ହେବା ପାଇଁ କୌଣସି ଏକ ଉଚ୍ଚ କୋଟିର ପରିବେଶ ଆବଶ୍ୟକତା ହୋଇନଥାଏ, ବରଂ ଗୋଟିଏ ନୀଚ କୋଟିର ପରିବେଶ ହେଲେ ମଧ୍ୟ ମହାନ ପୁରୁଷମାନେ ଜନ୍ମ ହୋଇଥାନ୍ତି। ତ ଯଦି ଆମେ ଉଦାହରଣ ସ୍ୱରୂପ ଦେଖିବା ପାଇଁ ଯିବା, ତାହେଲେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ କେଉଁଠି ଜନ୍ମଗ୍ରହଣ କରିଥିଲେ? ସେ ବନ୍ଦିଶାଳାରେ ଜନ୍ମଗ୍ରହଣ କରିଥିଲେ ଏବଂ ସ୍ୱୟଂ ଯୀଶୁଖ୍ରୀଷ୍ଟ ମଧ୍ୟ ମେଣ୍ଢାଶାଳାରେ ଜନ୍ମଗ୍ରହଣ କରିଥିଲେ। ହେଲେ ମଧ୍ୟ ସେମାନେ ଆଜି ଅମର ହୋଇ ରହି ଅଛନ୍ତି। ଓକେ, ରେ ବିଷ ପ୍ରଶ୍ନ କିପରି ବର୍ଣ୍ଣିବି ତୋର ସୁମହତ ଗୁଣ, ସୁନ୍ଦର ମଧୁର ପ୍ରିୟ କମଳ ଲଳିତ ତରମ୍ୟ ବଦନ ସଙ୍ଗେ ଚିର ଉପମିତ, ସର୍ବପଟାନ୍ତର ସାର ତୁଳନା ନାହିଁ ଯାହାର, ଏପରିକି ଜନ୍ମିଅଛୁ ତୁ ଏ ଭବଧାମେ, ଲିହିଛି କି ସର୍ବସଭା ବିହି ପଦ୍ମ ନାମେ। ତ ଏହାପରେ ପୁଣି କହୁଛନ୍ତି କବି ଯେ ବିଷ ପ୍ରଶ୍ନ କେତେ ସୁନ୍ଦର ନାମରେ ନାମିତ କରିଛନ୍ତି କବି। ବିଷ ପ୍ରଶ୍ନ ବୋଲି ପୁଣି କ'ଣ ପାଇଁ କହିଲେ ପଦ୍ମକୁ? ହଁ ନା, ବିଷ ଶବ୍ଦର ଅର୍ଥ କ'ଣ? ନାଡ଼, ଏବଂ ପ୍ରଶ୍ନ ଶବ୍ଦର ଅର୍ଥ ହେଉଛି ଫୁଲ। ତ ପଦ୍ମଫୁଲ କେଉଁଠି ପ୍ରସ୍ଫୁଟିତ ହୋଇଥାଏ? ଗୋଟିଏ ନାଡ଼ରେ ପ୍ରସ୍ଫୁଟିତ ହୋଇଥାଏ। ଯେହେତୁ ନାଡ଼ରେ ପ୍ରସ୍ଫୁଟିତ ହୋଇଥାଏ ପଦ୍ମଫୁଲ, ତେଣୁ ତାକୁ ବିଷ ପ୍ରଶ୍ନ ବୋଲି କବି କହିଛନ୍ତି ଯେ ରେ ପଦ୍ମଫୁଲ କିପରି ବର୍ଣ୍ଣିବି ତୋର ସୁମହତ ଗୁଣ, ଯେ ତୋ ଏତେ ମହାନ, ଏତେ ତୋର ମହାନ ସବୁ ଗୁଣ ରହିଛି ଯେ ମୁଁ କେଉଁଭଳି ଭାବରେ ବର୍ଣ୍ଣନା କରିବି ତାହା ନିଜେ ଭାବିପାରୁ ନାହିଁ। ସୁନ୍ଦର ମଧୁର ପ୍ରିୟ କମଳ ଲଳିତ, ଯେ ତୁ ହଉଛୁ ଅତ୍ୟନ୍ତ ସୁନ୍ଦର ମଧୁର, ଅର୍ଥାତ୍ ତୁ ହଉଛୁ ପ୍ରୀତିଜନକ ପ୍ରିୟ, ଅର୍ଥାତ୍ ତୋତେ ସମସ୍ତେ ତୋର ପ୍ରିୟ ଏବଂ ତୁ ସମସ୍ତଙ୍କର ମଧ୍ୟ ପ୍ରିୟ ହୋଇଥାଉ। କମଳ ଲଳିତ, ଆଉ ତୁ ଅତ୍ୟନ୍ତ କମଳ ମଧ୍ୟ। ତରମ୍ୟ ବଦନ ସଙ୍ଗେ ଚିର ଉପମିତ। ରମ୍ୟ ଶବ୍ଦର ଅର୍ଥ କ'ଣ ନା ସୁନ୍ଦର, ବଦନ ଶବ୍ଦର ଅର୍ଥ ହେଉଛି ମୁହଁ, ଚିର ଶବ୍ଦର ଅର୍ଥ ହେଉଛି ସବୁବେଳେ, ଉପମିତ ଅର୍ଥାତ୍ ଯାହାକୁ ତୁଳନା କରାଯାଏ। ତ ଷ୍ଟୁଡେଣ୍ଟ, ଅନେକ ସମୟରେ ଯେତେବେଳେ କୌଣସି ଏକ ସୁନ୍ଦର ଜିନିଷକୁ ଆମେ ତୁଳନା କରିବା ପାଇଁ ଯାଉ, ସେତେବେଳେ କ'ଣ କହୁ? ଅତି ପଦ୍ମର ନାମ ସହିତ ଯୋଡ଼ିକି ଆମେ ତାକୁ କହୁ। ଯେମିତିକି ଉଦାହରଣ ସ୍ୱରୂପ ହସ୍ତ ପଦ୍ମ, ପାଦ ପଦ୍ମ, ମୁଖ ପଦ୍ମ, ହଁ ନା? ତ ସେଇ କଥା କ୍ଷେତ୍ରରେ କବି କହୁଛନ୍ତି ଯେ ତୋର ସୁନ୍ଦର ମୁହଁ ସହିତ ସଦାବେଳେ ପ୍ରତ୍ୟେକ ବସ୍ତୁକୁ ତୁଳନା କରାଯାଏ। ସର୍ବପଟାନ୍ତର ସାରେ ତୁଳନା ନାହିଁ ଯାହାର। ତ ଏହାପରେ ପୁଣି କବି କହୁଛନ୍ତି ତୁ ହଉଛୁ ସର୍ବପଟାନ୍ତର ସାର, ଅର୍ଥାତ୍ ଯେତେ ସବୁ ତୁଳନା କରାଯାଏ ସେଇ ତୁଳନା ମାନଙ୍କର ମଧ୍ୟରେ ତୁ ହଉଛୁ ସାର, ଅର୍ଥାତ୍ ତୁ ହଉଛୁ ଶ୍ରେଷ୍ଠ। ତୁଳନା ନାହିଁ ଯାହାର, ଅର୍ଥାତ୍ ତୋର କୌଣସିଥିରେ ମଧ୍ୟ ତୁଳନା ନାହିଁ, ତୁ କାହା ସହିତ ମଧ୍ୟ ତୁଳନୀୟ ନୁହେଁ। ତୋ ସହିତ ସମସ୍ତେ ତୁଳନୀୟ, କିନ୍ତୁ ତୁ କାହା ସହିତ ମଧ୍ୟ ତୁଳନୀୟ ନୁହେଁ। ଏପରିକି ଜନ୍ମିଅଛୁ ତୁ ଏ ଭବଧାମେ, ଲିହିଛି କି ସର୍ବସଭା ବିହି ପଦ୍ମ ନାମେ। ଏହାପରେ ପୁଣି କହୁଛନ୍ତି କବି ଯେ ତୁ ଏ ଭବଧାମରେ ଏମିତି ଜନ୍ମ ହୋଇଛୁ, ତୋତେ ଭଗବାନ ଏମିତି ସୃଷ୍ଟି କରିଛନ୍ତି କେମିତି ନା ସ୍ୱୟଂ ସତେ ଯେଉଁଭଳି ଭାବରେ ବିଧାତା ଅର୍ଥାତ୍ ଈଶ୍ୱର ତୋର ନାମରେ ହିଁ ସର୍ବଶୋଭାକୁ ଲାଭ କରିଛନ୍ତି। ଓକେ, ତ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଏତିକି ଆଲୋଚନା କରିଥିବା, ଅବଶିଷ୍ଟାଂଶ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଯଦି ତୁମକୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି କରିଦିଅନ୍ତୁ ଏକ ଲାଇକ୍, ଏବଂ ତୁମେ ଯଦି ଆମ ଚ୍ୟାନେଲକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତ ତାହେଲେ ଚ୍ୟାନେଲକୁ ମଧ୍ୟ କରିଦିଅ ସବସ୍କ୍ରାଇବ୍ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖି ମଧ୍ୟ ପାରିବ। ତ ଷ୍ଟୁଡେଣ୍ଟ, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।